ବିଜେଡି ହାଇକମାଣ୍ଡ ଚାହିଁଲେ ମେଣ୍ଟ ହୋଇପାରେ। ଆସନ୍ତା ପଞ୍ଚାୟତ ନିର୍ବାଚନରେ କଂଗ୍ରେସ-ବିଜେଡି ମଧ୍ୟରେ ମେଣ୍ଟ ହୋଇପାରେ। ରାହୁଲ ଗାନ୍ଧି ଏବଂ ମଲ୍ଲିକାର୍ଜୁନ ଖଡଗେ ଚାହିଁଲେ ଏ ମେଣ୍ଟ ହୋଇପାରେ। ତେବେ ମେଣ୍ଟ ପ୍ରସଙ୍ଗରେ ଉଭୟ ଦଳ ଭିତରେ ଆଲୋଚନା ହୋଇନି। ତେବେ ବିଜେଡି ନେତୃବୃନ୍ଦ ଏବଂ ରାହୁଲ ଗାନ୍ଧି ଏବଂ ମଲ୍ଲିକାର୍ଜୁନ ଖଡଗେ ଚାହିଁଲେ ମେଣ୍ଟ ହୋଇପାରିବ। ତେବେ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି କଂଗ୍ରେସ ନିଜର ସଂଗଠନ ସୁଦୃଢ଼ କରୁଛି ବୋଲି କହିଛନ୍ତି ପିସିସି ସଭାପତି। ତେବେ କଂଗ୍ରେସ ଆଉ ବିଜେଡି ମେଣ୍ଟକୁ ନେଇ ଭକ୍ତ ଦାସଙ୍କ ବଡ଼ ବୟାନ। କହିଲେ, ଉଭୟ କଂଗ୍ରେସ ଆଉ ବିଜେଡିର ହାଇକମାଣ୍ଡ ଯଦି ଚାହିଁବେ ମେଣ୍ଟ ହୋଇପାରିବ। ଆସନ୍ତା ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଆଉ ବିଜେଡି ମଧ୍ୟରେ ମେଣ୍ଟ ହୋଇପାରେ। ରାହୁଲ ଗାନ୍ଧି ଏବଂ ମଲ୍ଲିକାର୍ଜୁନ ଖଡଗେ ଯଦି ଚାହିଁବେ ଏ ମେଣ୍ଟ ହୋଇପାରେ। ତେବେ ମେଣ୍ଟ ପ୍ରସଙ୍ଗରେ ଉଭୟ ଦଳ ଭିତରେ କୌଣସି ଆଲୋଚନା ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ତେବେ ବିଜେଡି ନେତୃବୃନ୍ଦ ଏବଂ ରାହୁଲ ଗାନ୍ଧି ଆଉ ମଲ୍ଲିକାର୍ଜୁନ ଖଡଗେ ଯଦି ଚାହିଁବେ ତେବେ ମେଣ୍ଟ ସମ୍ଭବ। ତେବେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ନିଜର ସଂଗଠନ ସୁଦୃଢ଼ କରୁଛି ବୋଲି କହିଛନ୍ତି ପିସିସି ସଭାପତି। ତେବେ ବର୍ତ୍ତମାନ ପିସିସି ସଭାପତିଙ୍କର ଇଏ ବଡ଼ ବୟାନ ଆସୁଛି। କଂଗ୍ରେସ ଆଉ ବିଜେଡି ମେଣ୍ଟକୁ ନେଇ ଭକ୍ତ ଦାସ ବଡ଼ ବୟାନ ରଖିଛନ୍ତି, କାରଣ ରାଜ୍ୟସଭା ନିର୍ବାଚନରେ ଦେଖିଥିଲୁ କଂଗ୍ରେସ ଆଉ ବିଜେଡିର ଇଏକୁ ନେଇ।
ସ୍ପଷ୍ଟ ଭାବରେ ମୁଁ ଆପଣମାନଙ୍କ ଫାର୍ଷ୍ଟ ଟାଇମ୍ କହୁଛି, ଆମେ ସ୍ପଷ୍ଟ ଭାବରେ ଆମ ଦଳକୁ ମଜବୁତ କରୁଛୁ ଜିଲ୍ଲା ପଞ୍ଚାୟତରେ ଏବଂ ପଞ୍ଚାୟତରେ। ଯଦି ବିଜେଡି ଚାହିଁବ ଭବିଷ୍ୟତରେ, ଆମେ ଦଳର ନେତା, ଶୀର୍ଷ ନେତା ଖଡଗେଜୀ, ରାହୁଲ ଗାନ୍ଧୀଜୀ ଚାହିଁବେ ଯେ ନା, ଯେ ଓଡ଼ିଶା ପାଇଁ ଗୋଟେ ସେକୁଲାର ପାର୍ଟିର ଯେଉଁ ବୁଝାମଣା ଆରମ୍ଭ ହେଇଛି ରାଜ୍ୟସଭାରୁ, ତାକୁ ନିର୍ବାଚନରେ ଉତାରିବାର ଆବଶ୍ୟକତା ଅଛି ବୋଲେ ସେ ପାର୍ଟି ହାଇକମାଣ୍ଡ AICC କରିବ, ଏପଟେ ତାଙ୍କ ପାର୍ଟିର ହାଇକମାଣ୍ଡ ନବୀନ ବାବୁ କରିବେ ବୋଲେ ସମ୍ଭାବନା ହେଇପାରେ। କିନ୍ତୁ ଯେତେଦୂର ପ୍ରଦେଶ କଂଗ୍ରେସ କମିଟି ସମ୍ପର୍କ, ଆମେ ନିଜକୁ ତିଆରି କରୁଛୁ ପ୍ରତ୍ୟେକ ପଞ୍ଚାୟତ, ଜିଲ୍ଲା ପରିଷଦ ଜିତିବା ପାଇଁ।
କିନ୍ତୁ ଆପଣଙ୍କର ଆଶା ରହିଛି ଯେ ନିଶ୍ଚିତ ବିଜେଡି ସହିତ
ଆଶା ନେଇ, ଆଶା ରଖିକି ଆମେ କାମ କରିବୁନି, ଆଶା ରଖିକି ନିଜକୁ ଦୁର୍ବଳ କରିବୁନି। We want to become stronger and stronger. ଆମେ ନିଜକୁ ମଜବୁତ କରିବୁ ପ୍ରତ୍ୟେକ ପଞ୍ଚାୟତ ଏବଂ ଜିଲ୍ଲା ପରିଷଦରେ। ଯଦି AICC କହିବ ନାଇଁ, ଆବଶ୍ୟକତା ଅଛି ରାଷ୍ଟ୍ରୀୟ ହିତକୁ ଦୃଷ୍ଟିକୋଣରୁ ଆପଣମାନେ କରନ୍ତୁ, ତାହେଲେ AICCର ଆଦେଶ ମାନିବା ପାଇଁ ଆମେ ବାଧ୍ୟ। ସେ ଅବସ୍ଥା ଆସିନାହିଁ, ଏଇଟା ବି ସ୍ପଷ୍ଟ କରିବି।
ତେବେ ପିସିସି ସଭାପତିଙ୍କ ମେଣ୍ଟ ଆକଳନକୁ ପରୋକ୍ଷରେ ସମର୍ଥନ କଲେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର। କହିଲେ, ସମ୍ଭାବନା ସବୁ କ୍ଷେତ୍ରରେ ରହିଛି। ପିସିସି ସଭାପତି ଯଦି କହିଛନ୍ତି ତାହେଲେ କିଛି ଅନୁଧ୍ୟାନ କରି କହିଥିବେ। ବିଭିନ୍ନ ପ୍ରସଙ୍ଗରେ ଆମେ ଏକାଠି ହୋଇଥିଲୁ। ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆମେ ଉଠାଉଛୁ ଆଉ ତତ୍କାଳୀନ ପରିସ୍ଥିତିକୁ ଦେଖି ଆଉ ରାଜ୍ୟ ସ୍ୱାର୍ଥ ଅନୁଯାୟୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ତେବେ ବର୍ତ୍ତମାନ ପିସିସି ସଭାପତିଙ୍କ ଏ ମେଣ୍ଟ ଆକଳନକୁ ନେଇ ପରୋକ୍ଷରେ ସମର୍ଥନ କଲେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ଆଉ କହିଛନ୍ତି ଯେ ସମ୍ଭାବନା ସବୁ କ୍ଷେତ୍ରରେ ଅଛି। ତେଣୁ ପିସିସି ସଭାପତି ଯଦି କହିଛନ୍ତି ତାହେଲେ କିଛି ଅନୁଧ୍ୟାନ କରି କହିଥିବେ ଆଉ ବିଭିନ୍ନ ପ୍ରସଙ୍ଗରେ ଆମେ ଏକାଠି ହୋଇଥିଲୁ, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆମେ ଉଠାଉଛୁ।
ସମ୍ଭାବନା ତ ସବୁ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଭାବରେ ରହିଛି। ତେଣୁ ସମ୍ଭାବନା, କିଏ କହୁଛି ଯେ ଏନ୍ଡିଏକୁ ଫେରିଯିବେ, ଉପାକୁ ଫେରିଯିବେ, ଏସବୁ ସମ୍ଭାବନା ତ ବିଭିନ୍ନ ବିଷୟରେ ଥାଏ। ଏବଂ ଆମେ ଯଦି ପିସିସି ସଭାପତି କହିଛନ୍ତି, ସେ ତାର ତଦବିର କରିକିରି କହିଥିବେ, ମୋର ସେଥିରେ ମତ ଦେବାର କ'ଣ ଅଛି? କିନ୍ତୁ ଆମ ଦଳ ବିଜୁ ଜନତା ଦଳ ଏ ସମ୍ପର୍କରେ ଆମେ ସବୁବେଳେ ଓଡ଼ିଶାର ସ୍ୱାର୍ଥକୁ ଆଗକୁ ଦେଖିଛୁ ଏବଂ ଆମ ନେତା ବି ସେଇଟା ସ୍ପଷ୍ଟ କରିଛନ୍ତି। ଏବଂ ସେ ସମ୍ପର୍କରେ ବିଜୁ ଜନତା ଦଳ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ପ୍ରସଙ୍ଗ ଭିତରେ ଆମେ ଏବେ ଏକାଠି ହେଇଥିଲୁ ବିଭିନ୍ନ ଦଳ, ରାଜନୈତିକ ଦଳ, ଏବଂ ସେ ଯେକୌଣସି ଇସ୍ୟୁ ହଉ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଆମର ସେ ରହିଛି ଏବଂ ଲଢ଼େଇ ଆମେ କରୁଛେ ବିଭିନ୍ନ ପ୍ରସଙ୍ଗରେ, ସ୍ପେସିଫିକ୍ ପ୍ରସଙ୍ଗରେ। ତେଣୁ ତାକୁ ଭବିଷ୍ୟତରେ କ'ଣ ହେବ ତାର ରୂପରେଖ ସେଟା ଦଳ ଉପଯୁକ୍ତ ସମୟରେ ତାର ନିଷ୍ପତ୍ତି ନେବ ଏବଂ ଦଳର ସୁପ୍ରିମୋ, ପଲିଟିକାଲ ଆଫେୟାର୍ସ କମିଟି, ଅନ୍ୟମାନେ ଅଛନ୍ତି, ଦଳର ସୁପ୍ରିମୋ ବିଷୟରେ ସର୍ବୋଚ୍ଚ ନିଷ୍ପତ୍ତି ସେ ନେବେ।
ତେବେ ଶୁଣୁଥିଲେ ଦେବୀ ମିଶ୍ରଙ୍କର ପ୍ରତିକ୍ରିୟା ଯେ ପିସିସି ସଭାପତିଙ୍କ ମେଣ୍ଟ ଆକଳନକୁ ନେଇ ଦେବୀ ମିଶ୍ର କ'ଣ କହୁଥିଲେ। ଦେବୀ ମିଶ୍ର କହୁଥିଲେ ଯେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ସମ୍ଭାବନା ସବୁ କ୍ଷେତ୍ରରେ ରହିଛି, ତେଣୁ ସମ୍ଭାବନାକୁ ନେଇକି ଅଧିକ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ତେବେ ଏନେଇକି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ମନୀଷା ଦାସ। ମନୀଷା, ବର୍ତ୍ତମାନ ହେଉଛି ପିସିସି ସଭାପତିଙ୍କର କଥା, ପରବର୍ତ୍ତୀ ସମୟରେ ପରୋକ୍ଷରେ ଦେବୀ ମିଶ୍ରଙ୍କର ସମର୍ଥନ ଲାଗିଲାଣି, କଣ ଲାଗୁଛି ଯେ ଆଗାମୀ ସମୟରେ ଇଏ ବିଜେଡି ଆଉ କଂଗ୍ରେସ ଏକାଠି ଆସିପାରନ୍ତି ପଞ୍ଚାୟତ ନିର୍ବାଚନ ପୂର୍ବରୁ?
ଦେଖନ୍ତୁ, ବିଜେଡି ଆଉ କଂଗ୍ରେସ ଭିତରେ ମେଣ୍ଟ ହେବାକୁ ନେଇକି ବା ପରସ୍ପର ସହ ମିଳିକରି ବା ସହଭାଗିତାରେ କାମ କରିବାକୁ ନେଇକି ଦୀର୍ଘ ଦିନ ହେବ ଆଲୋଚନା ଚାଲିଛି ଏବଂ ଏ ଆଲୋଚନାକୁ ଆହୁରି ଅଧିକ ଯାହା ବଢ଼ାଉଥିଲା ତାହା ହେଉଛି ରାଜ୍ୟସଭା ନିର୍ବାଚନ ବେଳେ ଆପଣ ଦେଖିଥିବେ ଦଳର ସୁପ୍ରିମୋ, ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ପିସିସି ସଭାପତି ଭକ୍ତ ଦାସ ଉଭୟ ଏକତ୍ର ଆସି ପହଞ୍ଚିଥିଲେ ଯେଉଁ ଭୋଟିଂ ସେକ୍ସନ ରହିଥିଲା ରାଜ୍ୟସଭା ନିର୍ବାଚନ ସମୟରେ, ଆପଣ ମଧ୍ୟ ଦେଖିଥିବେ। ଏବଂ ତା ପରବର୍ତ୍ତୀ ସମୟରୁ ହିଁ ଧୀରେ ଧୀରେ ବିଧାନସଭାରେ ଆପଣ ଉଭୟ ଦଳର ଆଭିମୁଖ୍ୟ ମଧ୍ୟ ଦେଖିଥିବେ। ସମାନ ପ୍ରସଙ୍ଗରେ ଠିଆ ହେବା, ସମାନ ପ୍ରସଙ୍ଗରେ ଏକାଠି ଲଢ଼ିବା ଏବଂ ଶାସକ ଦଳକୁ କାଉଣ୍ଟର ଦେବା, ଏସବୁ ଜିନିଷ ଧୀରେ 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 ପ୍ରମାଣ କରୁଥିଲା ବା ଏଇ ଯେଉଁ ଆଲୋଚନାକୁ ଆଉ ଟିକେ ଧୂଆଁ ଦେଉଥିଲା, ଯେଉଁଥିରେ ବିଜେଡି କଂଗ୍ରେସ ଆଗକୁ ମେଣ୍ଟ ହେଇପାରନ୍ତି କି। ଇଏ ଚର୍ଚ୍ଚା ଭିତରେ ଯେତେବେଳେ ପିସିସି ସଭାପତି ଭକ୍ତ ଦାସଙ୍କର ବୟାନ ସାମ୍ନାକୁ ଆସିଛି, ଯେଉଁଠି ସେ ମଲ୍ଲିକାର୍ଜୁନ ଖଡଗେଙ୍କ କଥା କହୁଛନ୍ତି, ରାହୁଲ ଗାନ୍ଧୀଙ୍କ କଥା କହୁଛନ୍ତି, ଯଦି ସେମାନଙ୍କ ଦ୍ୱାରା ଅନୁମୋଦିତ ହୁଏ ବା ପ୍ରମାଣ ମିଳେ ତେବେ ବିଜେଡି ସହିତ ସେମାନେ ମେଣ୍ଟ କରିପାରନ୍ତି। ଏବଂ ଇଏ ଆଲୋଚନାକୁ ବିଜେଡି ଶିବିର ତରଫରୁ ମଧ୍ୟ ପରୋକ୍ଷ କୁହନ୍ତୁ ପ୍ରତ୍ୟକ୍ଷ କୁହନ୍ତୁ ଗୋଟେ ପ୍ରକାର ଗ୍ରହଣ କରାଯାଇଛି। ଯଦି ଦଳର ସୁପ୍ରିମୋ ଚାହାନ୍ତି ଏବଂ ଏଭଳି କୌଣସି ସ୍ଥିତି ଅସମ୍ଭବ ନୁହେଁ ବୋଲି ମଧ୍ୟ ପରୋକ୍ଷରେ ଦଳର ବରିଷ୍ଠ ନେତାମାନେ କହିବା ଆରମ୍ଭ କଲେଣି। ତେଣୁ ଯଦି କଂଗ୍ରେସ ଏବଂ ବିଜେଡି ଭିତରେ ମେଣ୍ଟ ହେଉଛି ତେବେ ପଞ୍ଚାୟତ ନିର୍ବାଚନରେ କିଏ ଅଧିକା ଫାଇଦାରେ ରହିବ କିମ୍ବା ଶାସକ ଦଳ କ'ଣ ଅଧିକ କ୍ଷତି ସହିବ କି, ଇଏ ଦିଗରେ ଚର୍ଚ୍ଚା ବିଶ୍ଳେଷଣ ହେବା ଆରମ୍ଭ ହେଇଗଲାଣି। ତେଣୁ ବର୍ତ୍ତମାନ ସମୟରେ ସାମ୍ପ୍ରତିକ ସ୍ଥିତିକୁ ଆଖି ଆଗରେ ରଖି ଉଭୟ ଦଳ ଯଦି ଏ ନିଷ୍ପତ୍ତି ନେଉଛନ୍ତି ତେବେ ଏ ନିଷ୍ପତ୍ତିକୁ ଆଗକୁ ବଢ଼ିବା ପାଇଁ କ'ଣ କରାଯାଇପାରିବ, କିମ୍ବା କଂଗ୍ରେସ ଯଦି ବିଜେଡି ସହିତ ମେଣ୍ଟ କରୁଛି, ଦୀର୍ଘ ବର୍ଷ ଧରି ସେମାନେ ଯେଉଁଭଳି ଭାବରେ ବିଜେଡି ବିରୋଧରେ କହି ଆସୁଥିଲେ ସେ ଜିନିଷକୁ କେମିତି ମ୍ୟାନେଜ କରିବେ ଏବଂ ତା ସହିତ ବିଜେଡି କେଉଁଭଳି ଭାବରେ କଂଗ୍ରେସ ସହିତ ମେଣ୍ଟ କଲେ ଆଗକୁ ବଢ଼ିବ, ସେ ନେଇକି ଚର୍ଚ୍ଚା ଆଲୋଚନା ଲାଗିକି ରହିଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ବିଜେଡି କଂଗ୍ରେସର ଏଇ ମେଣ୍ଟର ଫାଇଦା କାହାକୁ ମିଳିବ? କଂଗ୍ରେସକୁ ମିଳିବ ନା ବିଜେଡିକୁ ମିଳିବ ନା ଉଭୟ ଦଳକୁ ମିଳିବ ନା ଏହା ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଶାସକ ଦଳକୁ ବଡ଼ କ୍ଷତି ପହଞ୍ଚାଇବ? ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି 2027 ମସିହାରେ। ବିଜେଡିର ଗ୍ରାଉଣ୍ଡରେ କୁହାଯାଉଥିବା ସଂଗଠନ ବର୍ତ୍ତମାନ ସମୟରେ କେମିତି ରହିଛି, କଂଗ୍ରେସର ପତିଆରାରେ ଥିବା କିଛି ସଂଗଠନ ବା କଂଗ୍ରେସର ପତିଆରାରେ ଥିବା କିଛି ଅଞ୍ଚଳର ସ୍ଥିତି ବର୍ତ୍ତମାନ କେମିତି ରହିଛି, ଯଦି କଂଗ୍ରେସ ଏବଂ ବିଜେଡି ଏକାଠି ମିଶିକି ରଣନୀତି ଆପଣାଉଛନ୍ତି ଏବଂ ମଇଦାନକୁ ଓହ୍ଲାଉଛନ୍ତି ତାହେଲେ ସେଟା ସେମାନଙ୍କୁ କେତେ ପଜିଟିଭ ପଏଣ୍ଟ ଦେବ ବା କେତେ ସପକ୍ଷରେ ତାଙ୍କର ଯିବ ତାହା ମଧ୍ୟ ଆଲୋଚନା କରାଯାଉଛି। ତେଣୁ ବର୍ତ୍ତମାନ ଭକ୍ତଙ୍କର ପ୍ରତିକ୍ରିୟା ଏବଂ ବିଜେଡିର ବରିଷ୍ଠ ନେତାମାନଙ୍କର ପ୍ରତିକ୍ରିୟା ମଧ୍ୟ ଚର୍ଚ୍ଚାକୁ ଆଉ ଟିକେ ଇନ୍ଧନ ଦେଉଥିବା କଥା କୁହାଯାଉଛି। ପ୍ରଜ୍ଞା,
ନିଶ୍ଚିତ ଭାବରେ ମନୀଷା ଯୋଉ କଥା କହୁଥିଲେ, ଇଏ ଭଳି ବୟାନ ଦୁଇ ଜଣଙ୍କର, ଦୁଇ ନେତାଙ୍କର, ବର୍ତ୍ତମାନ ଇଏ ଯୋଉ ଚର୍ଚ୍ଚା ଚାଲିଥିଲା ଯେ ଆଗାମୀ ଦିନରେ ବା ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ଆଉ ହେଉଛି କଂଗ୍ରେସ ମେଣ୍ଟ ହେଇପାରେ, ଇଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇ ଦେଇଛି। କିନ୍ତୁ ତାରି ଭିତରେ ବର୍ତ୍ତମାନ ସମସ୍ତେ ଆକଳନ କରିବା ବି ଆରମ୍ଭ କରିଦେଲେଣି ଯେ ଯଦି ଏଭଳି କିଛି ସମୀକରଣ ହେଉଛି ଫାଇଦା କାହାକୁ ମିଳିବ। ତେବେ ମନୀଷା, ଆଉ ଏକ ପ୍ରଶ୍ନ ମଧ୍ୟ ରହିବ ଯେ ଯଦି ଏମିତି କିଛି ସମୀକରଣ ଆଗାମୀ ଦିନରେ ହେଉଛି, କାହିଁକିନା ଇଏ ସମୀକରଣ ଅସମ୍ଭବ ବି ନୁହେଁ, କାରଣ ଆମେ ରାଜ୍ୟସଭାରେ ଦେଖିଛୁ, ତେଣୁ ଯଦି କିଛି ସେମିତି ସମୀକରଣ ହେଉଛି ତେବେ ଇଏ ସମୀକରଣ ରାଜ୍ୟ ରାଜନୀତିରେ କେତେ ବଡ଼ ପରିବର୍ତ୍ତନ ଆଣିବ? ମନୀଷା ଆମ ସହିତ ଯୋଡ଼େଇଥିଲେ, ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଆମ ସହିତ ଲାଇଭ୍ରେ ଯୋଡ଼େଇକି ଥିଲେ ଆମ ପ୍ରତିନିଧି ମନୀଷା ଦାସ ଏବଂ ଅଧିକ ଆଲୋଚନା କରୁଥିଲେ। ତେବେ ସମାନ କଥା ମନୀଷା ମଧ୍ୟ ତାଙ୍କର କହୁଥିଲେ ଅନୁଭବରୁ ଯେ ବର୍ତ୍ତମାନ ଯେଭଳି ଭାବରେ ଚର୍ଚ୍ଚା ଜୋରଦାର ଚାଲିଥିଲା ମେଣ୍ଟକୁ ନେଇକି, ଯେହେତୁ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି, ତା ପୂର୍ବରୁ ଅନେକ ଆଡ଼େ ଚର୍ଚ୍ଚା ଚାଲିଥିଲା ଯେ କଂଗ୍ରେସ ଆଉ ବିଜେଡି ହୁଏତ ଏକାଠି ଆସିପାରନ୍ତି, ଏକାଠି ମଇଦାନକୁ ଓହ୍ଲାଇ ପାରନ୍ତି, ମେଣ୍ଟ ହୋଇପାରେ। ଏଭଳିଆ ଯୋଉ ସମ୍ଭାବନାକୁ ନେଇକି ଚର୍ଚ୍ଚା ଚାଲିଥିଲା, ସେ ଚର୍ଚ୍ଚା ଭିତରେ ପିସିସି ସଭାପତିଙ୍କର ବୟାନ ଆଉ ତାପରେ ଦେବୀ ମିଶ୍ରଙ୍କର ପରୋକ୍ଷରେ ସମର୍ଥନ, ଇଏ ବର୍ତ୍ତମାନ ବଡ଼ ଇଙ୍ଗିତ କରୁଛି ଯେ ହୁଏତ ଏମିତି କିଛି ହେଇପାରେ। ପିସିସି ସଭାପତି ଯାହା କହିଛନ୍ତି, ପିସିସି ସଭାପତି କହିଲେ ଯେ ଯଦି ଦଳର ଯିଏ ବରିଷ୍ଠ ଅଛନ୍ତି ଯଦି ସେମାନେ ଚାହିଁବେ ତେବେ ଇଏ ମେଣ୍ଟ ସମ୍ଭବ ହୋଇପାରେ, ଅର୍ଥାତ୍ ବିଜେଡି ନେତୃବୃନ୍ଦ ଆଉ ଯଦି ରାହୁଲ ଗାନ୍ଧି ଆଉ ମଲ୍ଲିକାର୍ଜୁନ ଖଡଗେ ଚାହିଁବେ ତେବେ ଏ ମେଣ୍ଟ ସମ୍ଭବ ହୋଇପାରେ। ସେପଟେ ଦେବୀ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ପରୋକ୍ଷରେ ସମର୍ଥନ କରିଛନ୍ତି ବୋଲି କହିପାରିବା, କାହିଁକିନା ସେ କହିଛନ୍ତି ଯେ ସମ୍ଭାବନା ସବୁ କ୍ଷେତ୍ରରେ ରହିଛି। ପିସିସି ସଭାପତି ଯଦି କହିଛନ୍ତି ତାହେଲେ କିଛି ଅନୁଧ୍ୟାନ କରିଥିବେ, ଅର୍ଥାତ୍ ସେ କଥାକୁ ଖଣ୍ଡନ କରିବା ପରିବର୍ତ୍ତେ ସମର୍ଥନ ମଧ୍ୟ ଜୁଟାଇଛନ୍ତି ଏବଂ କହିଛନ୍ତି ଯେ ପିସିସି ସଭାପତି ଯଦି କହିଛନ୍ତି ତାହେଲେ କିଛି ଅନୁଧ୍ୟାନ କରି କହିଥିବେ, ଆଉ ବିଭିନ୍ନ ପ୍ରସଙ୍ଗରେ ଆମେ ଏକାଠି ହୋଇଥିଲୁ, ରାଜ୍ୟସଭା କଥାକୁ ହୁଏତ ସେ ଇଙ୍ଗିତ କରୁଛନ୍ତି, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆମେ ଉଠାଉଛୁ, ତେଣୁ ପରିସ୍ଥିତିକୁ ଦେଖି ରାଜ୍ୟ ସ୍ୱାର୍ଥ ଅନୁଯାୟୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ବୋଲି ବର୍ତ୍ତମାନ ଦେବୀ ମିଶ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ଚର୍ଚ୍ଚା ଭିତରେ ଦେବୀ ମିଶ୍ର ଆଉ ସେପଟେ ପିସିସି ସଭାପତିଙ୍କର ବୟାନ ବର୍ତ୍ତମାନ ନୂଆ ରାଜ୍ୟ ରାଜନୀତିରେ ବର୍ତ୍ତମାନ ନୂଆ ଇଏ ସୃଷ୍ଟି କଲାଣି। ତେବେ ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଗଲେଣି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ଶ୍ରୀଯୁକ୍ତ ବିଷୋୟୀ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ବର୍ତ୍ତମାନ ଏଇ ଯୋଉ ମେଣ୍ଟକୁ ନେଇ, ଯୋଉ ସମୀକରଣକୁ ନେଇ ବର୍ତ୍ତମାନ ଗୋଟେ ଇଙ୍ଗିତ ମିଳିଲାଣି, କଣ ଲାଗୁଛି ଯେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ଆଉ କଂଗ୍ରେସ ଏକାଠି ଆସିପାରନ୍ତି, ମଇଦାନରେ ଉଭୟଙ୍କ ମେଣ୍ଟକୁ ଦେଖିବାକୁ ମିଳିପାରେ?
ଦେଖନ୍ତୁ, ରାଜନୀତିରେ ସବୁ କିଛି ସମ୍ଭବ।
ଆଜ୍ଞା।
ଏବଂ ଆଜି ପିସିସି ସଭାପତି ଭକ୍ତ ଦାସଙ୍କର ଯୋଉ ଆପଣ ବୟାନ ଶୁଣିଲେ, ସେଥିରେ ସ୍ପଷ୍ଟ ଭାବରେ ଜଣା ପଡୁଛି ଯେ କଂଗ୍ରେସ-ବିଜେଡି ସହିତ ଗୋଟେ ମେଣ୍ଟ କରିବା ପାଇଁ ଆଗ୍ରହୀ ଅଛି।
ଆଜ୍ଞା।
ଏବଂ ଗତ ରାଜ୍ୟସଭା ନିର୍ବାଚନରେ ଆମେ ଦେଖିଲୁ ଯେ ଉଭୟ ମିଳିତ ଭାବରେ ଜଣେ ପ୍ରାର୍ଥୀଙ୍କୁ ଦେଲେ, କିନ୍ତୁ ତାର ଆପଣ ଯୋଉ ରେଜଲ୍ଟଟା ଦେଖିଲେ, ସେ ରେଜଲ୍ଟଟା ବି ଦେଖିବା କଥା ଏବଂ ଉଭୟଙ୍କ ପାଇଁ ସେଟା ଗୋଟେ ଆଶଙ୍କାର ବି ସୂଚନା ଦଉଛି। ଯେମିତି ଉଭୟ ପକ୍ଷରୁ କ୍ରସ୍ ଭୋଟିଂ ହେଲା ଏବଂ ଉଭୟ ଦଳ ସେଥିରେ କ୍ଷତିଗ୍ରସ୍ତ ହେଲେ। ତ ଆଗାମୀ ଦିନରେ ଯୋଉଟା ସେମାନେ କହୁଛନ୍ତି ଯେ ପଞ୍ଚାୟତ ଇଲେକ୍ସନରେ ଆମେ ମେଣ୍ଟ କରିବୁ, ସେ ମେଣ୍ଟ ଅସମ୍ଭବ ନୁହଁ। ରାଜନୀତିରେ ସଦାବେଳେ ପାଣିପାଗ ପରିବର୍ତ୍ତନ ହୁଏ ଏବଂ ପଞ୍ଚାୟତ ନିର୍ବାଚନ ବେଳକୁ ରାଜନୀତିର ସମୀକରଣ କଣ ହବ ତାକୁ କହିହବନି ଏବଂ ମେଣ୍ଟ ହବ ଏବଂ ମେଣ୍ଟ ହେବାରେ ବି କିଛି ଅସୁବିଧା ନାହିଁ। କାହିଁକି ନା ବିଜେଡି ଗୋଟେ ଆଞ୍ଚଳିକ ଦଳ ଏବଂ କଂଗ୍ରେସ ଗୋଟେ ଜାତୀୟ ଦଳ, ତ ସେଇ ଭିତରେ ମେଣ୍ଟ ହବାରେ କିଛି ଅସୁବିଧା ନାହିଁ। କଂଗ୍ରେସ ସମଗ୍ର ଭାରତରେ ଅଧିକାଂଶ ଆଞ୍ଚଳିକ ଦଳ ସହିତ ମେଣ୍ଟ କରୁଛି। ଆପଣ ଦେଖନ୍ତୁ, ଆପଣ ତାମିଲନାଡୁରେ ହଉ, ବର୍ତ୍ତମାନ ଯୋଉଠି ନିର୍ବାଚନ ହଉଛି ଆସାମରେ ହଉ, ଏପରିକି ପଣ୍ଡିଚେରୀରେ ହଉ, ସବୁଠି ସେମାନେ ମେଣ୍ଟ କରିକିରି ନିର୍ବାଚନ ଲଢୁଛନ୍ତି। ଏବଂ ଓଡ଼ିଶାରେ ବି ସେମାନେ ମେଣ୍ଟ କରିବାକୁ ଆଗ୍ରହୀ ହେବେ, କାହିଁକିନା ବିଜେଡି ଗୋଟେ ବହୁତ ଶକ୍ତିଶାଳୀ ଦଳ ହେଇକିରି ଏବେ ବି ଅଛି। ସୋ ତାଙ୍କ ସହିତ ମେଣ୍ଟ କରିବା ପାଇଁ ଚାହିଁବେ, କାରଣ ଅନ୍ୟ ପକ୍ଷରେ ତାଙ୍କର ଯିଏ ମେନ୍ ରାଇଭାଲ ବିଜେପି ବହୁତ ଶକ୍ତିଶାଳୀ ହେଇକି ଅଛି ନ୍ୟାସନାଲ ଲେଭେଲରେ ଏବଂ ଓଡ଼ିଶା ଲେଭେଲରେ ବି ସେମାନେ କ୍ଷମତାରେ ଅଛନ୍ତି। ସୋ ତାଙ୍କୁ ହରେଇବାକୁ, ସେମାନଙ୍କର ମୁଖ୍ୟ ବିରୋଧୀ ହଉଛି ବିଜେପି, ସୋ ତାଙ୍କୁ ହରେଇବା ପାଇଁ ସେମାନେ ସମସ୍ତ ପ୍ରକାର ଚେଷ୍ଟା କରିବେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବିଷୋୟୀ ଯୋଉ କଥା କହୁଥିଲେ, କେନ୍ଦ୍ର କୁହନ୍ତୁ ରାଜ୍ୟ କୁହନ୍ତୁ, ଉଭୟ ଜାଗାରେ ବିଜେପି ବର୍ତ୍ତମାନ ଶକ୍ତିଶାଳୀ ଭାବରେ ଅଛି। ତେଣୁ ବର୍ତ୍ତମାନ ଇଏ ମେଣ୍ଟ ଯଦି ହଉଛି, ତେବେ ଆଗାମୀ ଦିନରେ ଇଏ ରାଜନୀତିରେ କଣ ପରିବର୍ତ୍ତନ ଆସୁଛି, ଏ ମେଣ୍ଟ କେତେ ସଫଳ ହଉଛି ଆଉ ଇଏ କାମ ଦଉଛି ନା ପୁଣି ବ୍ୟାକଫାୟାର କରିଯାଉଛି ରାଜ୍ୟସଭା ଭଳିଆ, ୟାକୁ ଦେଖିବାକୁ ବାକି ରହିବ। ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ, ଆମ ସହିତ ଯୋଡ଼ି ହେଇଥିଲା, ଅଧିକ ଆଲୋଚନା କରୁଥିଲେ।